କ୍ଲିଅର ଏଇଟା କହିଲି, ଶୁଣନ୍ତୁ, କ୍ଲିଅର କହିଲି। ପୀୟୂଷ କାଲି ପ୍ରେସ୍ ମିଟ୍ରେ କହିଲେ 2026ରୁ 2030 ପର୍ଯ୍ୟନ୍ତ ସେ ସିଂହବାହିନୀରେ ରହିବେ ଏବଂ କହିଲେ ଯେ ମୁଁ ଏ ଅନୁଷ୍ଠାନରୁ ମୋର ଚିଠି ଆସିଛି ଯେ ଜଏନ୍ କରିବା ପାଇଁ, କିନ୍ତୁ ସଂଘ ଯେପର୍ଯ୍ୟନ୍ତ ପରମିସନ୍ ଦେଇନି ମୁଁ ଯାଇପାରୁନି। ଆପଣ ଶୁଣନ୍ତୁ ତାଙ୍କ ତ ବର୍ତ୍ତମାନ ସେ ଇନଡାଇରେକ୍ଟଲି ସଂଘକୁ ରିକ୍ୱେଷ୍ଟ କରିଛି ଯେ ମୋତେ ସୂର୍ଯ୍ୟ ମନ୍ଦିର ଯିବାକୁ ଦିଆଯାଉ। ଆପଣ ତର୍ଜମା କରନ୍ତୁ। ମୁଁ ସଂଘକୁ ରିକ୍ୱେଷ୍ଟ କରୁଛି ଏଇଟା ତର୍ଜମା ତୁରନ୍ତ କରୁ ଏବଂ କାଲି ତାଙ୍କୁ ଚିଠି ବି କରିଛି ଯେ ଯେଉଁ ପୀୟୂଷ ଯେଉଁ କଥା କହିଛି ତାକୁ ତର୍ଜମା କରାଯାଉ, ମୋ ଚିଠିକୁ ଯେଉଁ ଦେଇଛି ତାକୁ ତର୍ଜମା କରାଯାଉ, ଯଥାଶୀଘ୍ର ସେ ସଂଘଟାର ଡିସିସନ୍ ନେଉ ଯେ ପୀୟୂଷ କେଉଁ ଜାଗାରେ ରହିବା ପାଇଁ ଯୋଗ୍ୟ। ଜଣେ କଳାକାରକୁ ଆମେ କାହିଁକି ଘରେ ବସେଇବା? ସଂଘ ନିଶ୍ଚିତ ଭାବରେ ତାକୁ ଜଷ୍ଟିସ୍ ଦେଉ ଏବଂ ଯାତ୍ରା ପାର୍ଟିକୁ ବି ଜଷ୍ଟିସ୍ ଦେଉ। ଏଇଟା ହେଲା ମୋର ଡିମାଣ୍ଡ।
Sir, last question.
ନାଇଁ, ସୂର୍ଯ୍ୟ ଏଇଟା ଯୋଉ ଆପଣଙ୍କର ଯୋଉ କଳାକାର ବୁକିଂ କରିବା, ଏଇଟା ତ ଗୋଟେ ପାରମ୍ପରିକ ବ୍ୟବସ୍ଥା ଯାତ୍ରା ପାର୍ଟିରେ।
ଆମର କଥା ହଉଛି ଆପଣ ଯୋଉ
ଶୁଣନ୍ତୁ, ଯେତେବେଳେ ସଞ୍ଜୀବ ବାବୁ ଚିନ୍ତା କରିଛନ୍ତି ସୂର୍ଯ୍ୟ ମନ୍ଦିର ବହୁତ ହାଇଟ୍ରେ ଯାଉଛି, ଏଇ କଳାକାରକୁ ନେଇଗଲେ ସେ ପାର୍ଟି ଡାଉନ୍ ହେଇଯିବ, ସେ ଯୋଉ କଳାକାର ନେଇଛନ୍ତି।
ନାଇଁ, ଏଠି କଥା ହଉଛି ଯୋଉ ଆପଣ ଲେଖିଛନ୍ତି ଯେ ମାଲିକ ସଂଘ ଅବଗତ କରି ଚିଠି ମାଧ୍ୟମରେ, ଆପଣ ଦାବି କରିବେ କି ତାଙ୍କ ବିରୁଦ୍ଧରେ ପ୍ରପର ଆକ୍ସନ ନିଆଯାଉ?
ହେଲା କି? କିଛି ଆକ୍ସନ ଦରକାର ନାହିଁ। ଯାତ୍ରା ପାର୍ଟିରେ କ'ଣ ଆକ୍ସନ ନିଆଯାଉଥିଲା? ଏବେ ଗୋଟେ ଆମେ ସିମ୍ପଲ୍ ସଂଘ କରିଛୁ, 10-15 ଜଣ ମାଲିକ ଆମେ ବସିଛୁ, ଗୋଟେ ଆଲୋଚନା କରିକିରି ଗୋଟେ ମତଲବ ଗୋଟେ ସିଷ୍ଟମ ତିଆରି କରିଛୁ। କ'ଣ ତାଙ୍କ ଇଏ ନେଇ କିଛି କ'ଣ
ଯୋଉମାନଙ୍କୁ ବ୍ୟାନ୍ କରିଥିଲା ସଂଘ, ସମସ୍ତଙ୍କ ଉପରୁ ବ୍ୟାନ୍ ହଟେଇବା ପାଇଁ ସଞ୍ଜୀବ ପାଢୀ କହୁଛନ୍ତି ଇଭିନ୍।
ନିଶ୍ଚିତ ଭାବରେ ଶୁଣନ୍ତୁ, ଯେଉଁମାନଙ୍କୁ ବ୍ୟାନ୍ କରାଯାଇଥିଲା ସମସ୍ତଙ୍କର ବ୍ୟାନ୍ ହଟିଯାଇଛି। ସଞ୍ଜୀବ ନନା ଭାଇକା ଯାହା କହିଛନ୍ତି ଠିକ କଥା କହିଛନ୍ତି। ସମସ୍ତଙ୍କ ଉପରୁ ବ୍ୟାନ୍ ନାଇଁ, ପୀୟୂଷକୁ ବ୍ୟାନ୍
ରୋକ ଯୋଉ ଲାଗିଛି, ରୋକ ଉଠେଇବା ପାଇଁ କହିଛନ୍ତି।
ପୀୟୂଷ ଉପରେ ରୋକ ଲାଗି ନାହିଁ। ଆପଣ ଭୁଲ କଥା ତଥ୍ୟ ଦେଉଛନ୍ତି। ପୀୟୂଷ ଉପରେ କୌଣସି ଜାଗାରେ ରୋକ ଲାଗି ନାହିଁ।
ତାଙ୍କ ବାପା ମନା କରିଛନ୍ତି।
ସେ ନିଜେ କହିଥିଲେ ମୋର ଦେହ ଖରାପ ଅଛି ଏବଂ କାଲି କ'ଣ କହିଲେ, ମୁଁ ପ୍ଲି ନେଇଥିଲି।
ଆଜ୍ଞା, ଇଏ ମାଲିକ
ଗୋଟେ ମିନିଟ୍ ଭାଇ, ଗୋଟେ ମିନିଟ୍। ସେ କାଲି କ'ଣ କହିଲେ, ମୁଁ ପ୍ଲି ନେଇଛି ଯେ ମୋ ଅସୁସ୍ଥତା ଯେ ପ୍ଲି ନେଇଛି। ଆପଣ ପ୍ଲି ନେଇକିରି ଦୁଇଟା ଅନୁଷ୍ଠାନକୁ ଆପଣ ଭାଙ୍ଗିଦେବେ କୁହନ୍ତୁ? ପୀୟୂଷ ତ୍ରିପାଠୀ ବର୍ତ୍ତମାନ ଦୁଇଟା ଅନୁଷ୍ଠାନ ସାଙ୍ଗରେ ଯେଉଁ ଗେମ୍ କରିଛନ୍ତି, ଦୁଇଟା ଅନୁଷ୍ଠାନ ବର୍ତ୍ତମାନ ସଫର ରହୁଛି। ଆପଣଙ୍କର ସିଂହବାହିନୀ ସଫର ହେଲା, ସୂର୍ଯ୍ୟମନ୍ଦିର ସଫର ହେଲା, କିନ୍ତୁ ଆପଣ ସିମ୍ପଲି କହିଦେଲେ ମୁଁ ଗୋଟେ ପ୍ଲି, ମୋ ଦେହ ଖରାପ, ମୁଁ ନେଇଗଲି। ମାନେ ଆପଣ ଶୁଣନ୍ତୁ, ମୁଁ କାଲି ତାଙ୍କ ଫେସବୁକ୍ ଦେଖିଲି, ମାନେ ସେ ଗିଲ୍ଟି ବି ଫିଲ୍ କରୁନାହାନ୍ତି ଯେ ମୁଁ ଏଡ଼େ ଜିନିଷ କରିଦେଇଛି, ଦୁଇଟା ଅନୁଷ୍ଠାନକୁ ମାନେ ମୁଁ ତାକୁ ତଳିତଳ କରିବା ଅବସ୍ଥାକୁ ପଳେଇ ଆସିଛି। କି ସେ ନିଜେ ଗିଲ୍ଟି ବି ଫିଲ୍ କରୁନାହାନ୍ତି, ସିମ୍ପଲି କାଜୁଆଲି କହିଦେଉଛନ୍ତି ନାଇଁ ମୁଁ ଗୋଟେ ଭୁଲ କରିଦେଇଛି ଆଉ ତା ପାଇଁ ଘରେ ରହିଗଲି। ଆପଣ ତାଙ୍କର ଫେସ୍ ଏକ୍ସପ୍ରେସନ୍ ଦେଖନ୍ତୁ, ତାଙ୍କ ବାଇଟ୍ ଶୁଣନ୍ତୁ।
ପୀୟୂଷ ତ୍ରିପାଠୀ ଚାହିଁଲେ ସମାଧାନ ହବ ଆପଣ କହିବା କଥା, କାରଣ ଦିଟା ପାର୍ଟିକୁ
ଶୁଣନ୍ତୁ, ପୀୟୂଷ ବାବୁ କାଲି ଯେହେତୁ ଏ କଥା ଆମେ ବାହାରକୁ ଆସିନଥିଲା, ଯେହେତୁ ସେ କାଲି କହିଲେ ସଂଘ ଚାହିଁଲେ ମୁଁ କେଉଁ ଅନୁଷ୍ଠାନକୁ ଯିବି, ତା ଦେହରେ ମୁଁ ଆପଣଙ୍କୁ କ୍ଲେମ୍ କଲି ଯେ ଯଦି ସେ ସଂଘ ଚାହେଁ ତାହେଲେ ମୁଁ ଡିମାଣ୍ଡ କଲି ଯେ ମୋତେ ରଖାଯାଉ। ଅଦରୱାଇଜ ସେ ଯଦି କହିବେ ନାଇଁ ମୁଁ ଘରେ ରହିବି, ମୋର କିଛି ଅବଜେକ୍ସନ୍ ନଥିଲା। କ'ଣ ଥିଲା ମୋର? ମୁଁ ଆଗରୁ ବସିଥିଲି କି? ମୁଁ ଯାହା ମୋର ଲିଗାଲ ପ୍ରୋସିଜର ଥିଲା ସେଇ ବାଟରେ ଯାଇଥାନ୍ତି ଏବଂ ଆଗକୁ ଯଦି ନ ବି ଆସିବେ ତାର ଲିଗାଲ ପ୍ରୋସିଜର ଥିଲା ସେଥିରେ ମୁଁ ଯିବି।
ଯୋଉ କହିଲେ ନରୀ ପଣ୍ଡାଙ୍କ ଉପରୁ ବ୍ୟାନ୍ ଉଠିଛି କି? ଯୋଉ କହିଲେ ସମସ୍ତଙ୍କ ଉପରୁ ଉଠି ଯାଇଛି ବୋଲି।
ଶୁଣନ୍ତୁ, ସମସ୍ତେ ଉଠି ଯାଇଛି। ମୁଁ ବି ମାଲିକ ସଂଘକୁ ରିକ୍ୱେଷ୍ଟ କରୁଛି ନରୀ ପଣ୍ଡା ଉପରେ ବ୍ୟାନ୍ ବି ତୁରନ୍ତ ଉଠିଯାଉ।
ସାର୍, ନରୀ ପଣ୍ଡାଙ୍କ ଉପରୁ ତ ବ୍ୟାନ୍ ହଟିନି?
ନରୀ ପଣ୍ଡା ଉପରୁ ନାଇଁ, ବ୍ୟାନ୍ ଏପର୍ଯ୍ୟନ୍ତ ବଳବତ୍ତର ବ୍ୟାନ୍ ହଟିନି ଏବଂ ମୁଁ ମାଲିକ ସଂଘକୁ ରିକ୍ୱେଷ୍ଟ କରିବି, ମୁଁ ତ ଅବଶ୍ୟ ତାର ବି ଜଣେ ସଦସ୍ୟ, ମୁଁ ବି ତାଙ୍କୁ ଇଏ କରିବି, ନରୀ ପଣ୍ଡା ଉପରୁ ତୁରନ୍ତ ବ୍ୟାନ୍ ହଟୁ। ବ୍ୟାନ୍ ହଟିଲେ ମାନେ ଆମର ଏ ଯେଉଁ ସଂଘ ପାର୍ଟି ପାଖରେ ସେ ରହିପାରିବେନି, ଯେଉଁ ପ୍ଲାନିଂ ହେଇଥିଲା, ସେ ତ ଅଲଗା ଅନୁଷ୍ଠାନ ଚାକିରି କଲେଣି, ଆଉ ବ୍ୟାନ୍ର କିଛି ମତଲବ ବି ନାହିଁ। ଆଉ ଗୋଟେ ବର୍ଷ ବ୍ୟାନ୍, ଗୋଟେ ବର୍ଷ ସେ ଅଲଗା ଅନୁଷ୍ଠାନ କାର୍ଯ୍ୟ କଲେଣି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।